ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ପଳେଇ ଆସିଛୁ ମାନେ ମୋ ସାଙ୍ଗଙ୍କ ଘରକୁ, ମାନେ ଚିଙ୍କି ମୋ ସାଙ୍ଗ ଜଣେ, ଆଉ ଇଏ ହେଲା ରାନୀ। ତ ଇଏ ଆମେ ମାନେ ଚିଙ୍କିର ମୋର ଆସିଛୁ ରାନୀଙ୍କ ଘରକୁ। ତ ଏବେ ଆମେ ଯାଉଛୁ ବୁଲିବା ପାଇଁ। ତ କୁଆଡ଼େ କ'ଣ ବୁଲୁଛୁ, ତ ଚାଲନ୍ତୁ ଆପଣମାନେ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ଟାଟା। ତ ଏଇଠି ଆମ କଲେଜ ପଡ଼ିବ, ମୁଁ +2 କରୁଥିଲି ଏଇଠି। ତ ଏଇଠି ଦେଖନ୍ତୁ ଧର୍ମଶାଳା ମହାବିଦ୍ୟାଳୟ, ଏଇଠି ମାନେ +2 ମୁଁ ପଢ଼ୁଥିଲି କଲେଜରେ। ପଳେଇ ଆସିଲେ ସବୁ 99 ଷ୍ଟୋରରେ କ'ଣ ନେବା ପାଇଁ। କିଏ କ'ଣ ନେଉଛନ୍ତି ଦେଖାଯାଉ। ରାନୀ କ'ଣ ନେଉଛି ଦେଖିବା, ଚିଙ୍କି କ'ଣ ନେଉଛି ଦେଖିବା। ମୁଁ ଖାଲି ଦେଖିବି, ମୁଁ କିଛି ନେବି ନାହିଁ। ଚିଙ୍କି ନଉନୁ କ'ଣ? ଏ ଟେଡି ନେ, ଟେଡି ନେ। 99 ଷ୍ଟୋରରେ କ'ଣ ନେବା ଦେଖାଯାଉ। ଦେଖୁନୁ, ସେଇଠି ଖୋଲିକି ଦେଖେ।
ମୁଁ
ତୁ କ'ଣ ସେଇଠିକି ନେଇଯିବୁ ନା କ'ଣ? ଏଇ ଯୋଉ ଘୋଡ଼ା ନେଲୁ ଚିଙ୍କି, ଭଲ ଏଇଟା ପରା କୁହନ୍ତି ସାତ ଘୋଡ଼ା ନା କ'ଣ?
କଣ କିନ୍ତୁ ମମି କହିଲେ ପଞ୍ଚମୁଖୀ ହନୁମାନ ଆଣିବା ପାଇଁ।
ଘର ପାଇଁ ଭଲ।
ଧୀରେ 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 ଭାଙ୍ଗି ଭୁଙ୍ଗି ଗଲେ ପଇସା ଦେବୁନି।
ବଢ଼ିଆ ହେଇଛି ଏଇଟା ନା?
ଏଇଟା
ହୁଁ, ଭଲ ଲାଗୁଛି ହନୁମାନଟା।
କିନ୍ତୁ ଏଇଟା ଦେଖି ବଢ଼ିଆ ହେଇଛି ଚିଙ୍କି, ଏଇଟା ନେ।
ହଁ, ନେଇଯିବି ଦିଟା, ବ୍ୟସ୍ତ ନା।
ଭଲ ହେଇଛି। ତ ଇଏ ମମିକୁ ଦେଖେଇବ ନାଇଁ। ଆମ ରାନୀ ମ୍ୟାଡ଼ାମ କିଛି ନଉନାହାନ୍ତି, ଖାଲି ଦେଖୁଛନ୍ତି।
ଆମର ତ ଏଇଟା ମୁଁ ଯେତେବେଳେ ଆସିବି ସେତେବେଳେ ନେବି।
ହଁ।
ମୁଁ ପା କାଲି
ହଁ, ମୁଁ ଏଇଠି ଅଛି। ହଁ, ଅଛି, ଦେଖା, ମୁଁ ଦେଖା। ବଢ଼ିଆ ହେଇଛି।
ଦୁଆର ମୁହଁ କହୁଥିଲି।
ସେ ମମିକୁ ଫୋନ କରି ପଚାରୁଛି। ରାନୀ, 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 ଟିକେ ଅନା।
ଅଟା ଚାକୁଡ଼ିବୁ। ଏଇ ନଉନୁ, ଏଇ ଦିଟା ଦେ।
ଏଇ ଘୋଡ଼ାଟା ଦେଖା।
ମାନେ ଭଲ ଡିଜାଇନ।
ତୁ ନେ, ତୋ ଶାଶୁ ଘରକୁ ନେବୁ।
ନା।
ଭାଇ, ଏଇ ଦିଟା। ଚାଲ ଚାଲ, ସେ ଘରକୁ ଫୋନ କରି ଭିଡ଼ିଓ କଲ୍ ଦେଖୁଛି। ଏଇନେ ତୋ ଶାଶୁ ଘରକୁ ନେବୁ।
ନା, ମୁଁ ନେବିନି। ମୁଁ ଶାଶୁଘରୁ ମୁଁ କିଛି ନେବିନି।
କିଛି ନେବୁନୁ? ଏ ଭାଗିକି ପଳେଇବ ଏଇ ଝିଅଟା।
ନା, ଭାଗିକି ଯାଏ କି ନ ଯାଏ, କିନ୍ତୁ କିଛି ନେବିନି।
କିଛି ନେବୁନୁ, ବାସ୍। ତ ଏଇଠି 99ରେ ଚପଲ ନେ, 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 ମୋ ପାଇଁ ଗୋଟେ ନେ।
ମନା କଲା।
ତୁ ଦେଖୁନୁ। ତ ଜାରକା ମାର୍କେଟରେ 99 ଷ୍ଟୋରଟା। ତ କିଣାକିଣି ସରିଲା, ତ ଏବେ ଆମେ ରିଟର୍ନ କରିବୁ। ମାଆଙ୍କୁ ଦର୍ଶନ କରନ୍ତୁ। ତ ମାଆଙ୍କ ଦର୍ଶନ ସରିଲା, ଏବେ ଆମେ ପଳେଇବୁ ଘରକୁ ନା ଟିକେ ଆଉ କୁଆଡ଼େ ଯିବୁ ବୁଲିବା ପାଇଁ। ଆଉ ଚିଙ୍ଗି ନେ, ନେ, ନେ। ନା ନା, ତୁ ନେ, ପିନ୍ଧିବୁ ନେ। ନା, ବୁଲୁଛନ୍ତି, କିଛି କିଣୁନାହାନ୍ତି, କିଛି ନାହିଁ। ଅଳ୍ପ ଦୋକାନ ପଡ଼ିଛି ନା। କ୍ୟାମେରା ଧରିଲୁ, ଗୋରା ଦେଖାଯାଉଛୁ। ଆମ ଚିଙ୍କିର ବାହାରେ ମୁଁ ଆସିବି ପୁଣି, ଆଉ ଆସିବିନି। ଚିଙ୍କି, କୋନ ବାହାବୁ କହ?
କାଲି, କାଲି ଚିଙ୍କିର ବାହାଘର କାଲି।
ତୁ କୋନ ବାହାବୁ କହ?
ମୁଁ କାଲି ପା।
କୋନ ବାହାବୁ?
କାଲି।
ସେ କାଲି ବାହାବ। ତ ଚିଙ୍କି ରାନୀ ବାହାରେ ଆସିବି। ଏ ଚିଙ୍କି ରାନୀ, ଚିଙ୍କି ରାନୀ, ଟାଇମ୍ ଦେଖିକି ବାହାବ, ନହେଲେ ଆସିପାରିବିନି ହେଲା। ତ ଆମର କେତେ ଦିନ ପରେ ଦେଖା ହେଲା ଲୋ ଚିଙ୍କି?
କେତେ ଦିନ? 2 ବର୍ଷ ପରେ ବୋଧେ।
ବର୍ଷ।
ବାହାଘର ଯାଇଥିଲି।
ବାହାଘରେ ମାନେ ବାହାଘର 7-8 ମାସ ପରେ ଆମର ଦେଖା ହେଲା ନା। ଆଉ କ'ଣ ମାଧୁରୀ, ପାପାଲି ଏଟା ସବୁ କୁଆଡ଼େ ଗଲେଣି? ଏଟା ସବୁ ମଲେଣି।
ସେ ତ ମେସେଜ ଟିକେ ବି କରୁନାହାନ୍ତି, ତାଙ୍କ କଥା ତ।
କହନା ଲୋ ଭିଡ଼ିଓରେ।
ନା, ପାପାଲି ମେସେଜ କରେ, ମଧୁ ଜମା ମେସେଜ କରେନି। କହିଲେ ଭିଡ଼ିଓ କଲରେ କ'ଣ ହେଇଗଲା, ରାଗିବ ତ ରାଗ। ମେସେଜ କଲେ ବି ସେ ରିପ୍ଲାଏ ବି ଦବନି। ହଁ, ସତ କଥା ତ ସତ କଥା, ଡରିବି କାଇଁ?
ହଉ, ଗାଡ଼ି ବାହାର କରନ୍ତୁ। ଡ୍ରାଇଭର କିନ୍ତୁ ଭଲ ଚଟୁଟା ଧରିକି ବୁଲୁଛନ୍ତି।
ଫୋନ ଦେଇନି, କୋଉଠି ରଖିଛି?
ହଁ, ବାସ୍, ସେ ସେଇଠି ରଖି ଦଉଛି ବାସ୍। ଏ ଚିଙ୍କିଲୋ, ତୁ ସତ କଥା, ଏଇ ଯୋଉ ଗାଡ଼ିକୁ ହେଲମେଟ ଆଉ ତୁ ପୁରା ମାନେ କଣ କହନି ଦିଦି ଭଳିଆ ଦେଖାଯାଉଛୁ, ଦିଦି ଭଳିଆ ଦେଖାଯାଉଛୁ ଯେମିତି ବୁଲା। ଚିଙ୍କି। ତ ଏଇଠି ଆମେ ପହଞ୍ଚି ଗଲୁ ଗୋକର୍ଣ୍ଣେଶ୍ୱର ମନ୍ଦିରରେ। କୁଆଡ଼େ ସିଆଡ଼େ ଯାଉଛ ମହାରାଣୀ? ଏପଟକୁ ଆଇ, ଆଗେ ଯିବା ସେପଟକୁ।
କୋଉ ପଟକୁ?
ତୁ ତ ଗେନ୍ଧା।
ଆଗେ ଖାଇବୁ।
ହଁ।
ଖାଇବା ପାଇଁ କିଛି ନାହିଁ।
ନାଇଁ। ଚାଲ ଯିବା କୁଆଡ଼େ। ଓହୋ, ମୁଁ ବି ଯାଇ ଖୋଜିଥାନ୍ତି।
ଏଇଟା କି ଗଛ? ଏଇଟା ହେଉଛି ଓସ୍ତ ଗଛ। ଏଇଠି ମାନସିକ ପାଇଁ କ'ଣ ଫିତା ବାନ୍ଧନ୍ତି? କ'ଣ ଏଇଟା? ମାନସିକ ପାଇଁ ଫିତା ବାନ୍ଧନ୍ତି। ଦେଖନ୍ତୁ ମୋଟି କେମିତି ଚାଲି ଚାଲି ଯାଉଛନ୍ତି।
ତ ମୁଁ ଯାଇଥିଲି ଠାକୁରଙ୍କ ଦର୍ଶନ କରିବା ପାଇଁ, କିନ୍ତୁ ପହଡ଼ ପଡ଼ିଯାଇଛି। ଟାଇମ୍ ଆସି କେତେଟା ହେଲାଣି? 11ଟା, 12?
ଗୋଟେ।
ଗୋଟେ ହେଲାଣି। ତ ପହଡ଼ ପଡ଼ିଯାଇଛି ଆଉ ସେଠି ସମସ୍ତେ ନୀତି ଖାଉଛନ୍ତି। ତ ଆମେ ଏଠି ଟିକେ ବାହାରେ ବୁଲାବୁଲି କରିକି ଘରକୁ ପଳେଇବୁ। ଆଉ ତ ସେଇପଟେ ଦେଖନ୍ତୁ କେତେ ସୁନ୍ଦର ମାନେ ନଈ। ତ ସେ ପାଖକୁ କିନ୍ତୁ ଆମେ ଯିବୁନୁ, ଖରା ହେଉଛି। ଯିବୁ? ମୁଁ ବି ଯିବିନି, ତ ଖରା ହେଉଛି। ଏଇଠି ରାନୀ କ'ଣ କରୁଛି?
ଟ୍ୟୁବୱେଲରେ ହାତ ଧୋଉଛି।
ପାଦ ଧୋଉଛି, ତାକୁ ଇଏ ହେଲାଣି। ପଳେଇବା ଏବେ ଘରକୁ। ହଁ, ତ ଏଠି ବୁଲାବୁଲି ସରିଗଲା। ଖରା ତ ପ୍ରବଳ ହେଲାଣି, ଟାଇମ୍ ଆସି ଗୋଟେ ହେଲାଣି। ତ ଆମେ ଚାଲନ୍ତୁ ଘରକୁ ଯିବା।
ମୁଁ ଫଟୋ ଉଠଉଥିଲା।
ଆମେ ଛାଇ ତଳେ ବସିଛୁ। ତ ଏବେ ଘରକୁ ପଳେଇବୁ, ଗୋଟେ ବାଜିଲାଣି। ଆଉ କ'ଣ କହିବ ରାନୀ ମ୍ୟାଡ଼ାମ? ରାନୀ, କେବେ ବାହା ହବୁଲୋ?
ଏବେ ବାହା ହେବିନି। ମୋ ବୋଉ ମନା କରିଛି ବାହା ହବାକୁ।
ଦେ।
ତୁ କେବେ ବାହା ହବୁ?
ଦେ, ମୋ ଫୋନ୍ ଦେ।
କେବେ ବାହା ହବୁ କହ।
ବାହା ହବନି।
ବାହା ହବୁନୁ? ତୁ ଯେମିତି ବାହା ହବୁ। ଏମାନେ କୋଉଦିନ ବାହା ହେବେ, ମୁଁ ଖାଲି ଟିକେ ଭୋଜି ଖାଇବି, ଭୋଜି। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ଗୋକର୍ଣ୍ଣେଶ୍ୱର ମନ୍ଦିରଟା, ଆଉ ସେଇଟା ନଈଟା। ଏଇଟା ହେଉଛି ମନ୍ଦିରଟା ସେଇଟା।
କଲ୍
ହେଇପରା।
ଆଗ ପଟୁ।
ଉଠେଇଦେଲି ପରା। କ'ଣ ଟ୍ୟାଲେଣ୍ଟ ମୋର ଜାଣିନୁ? ଗେନ୍ଧାଟି ଏଇଠି। ଏବେ ଆମେ ପଳେଇ ଆସିଲୁ ଏଠି ଗୁପଚୁପ ଖାଇବା ପାଇଁକା। କେତେ ଟଙ୍କାରେ ଖାଇବୁ ରାନୀ?
10 ଟଙ୍କାରେ ଖାଇଲେ ପେଟ
10 ଟଙ୍କାରେ? ତୁ କେତେ ଟଙ୍କାରେ ଖାଇବୁ? ମୁଁ 5 ଟଙ୍କା ଦେଇପାରିବି।
ମାନେ ମୁଁ 50-100 ଟଙ୍କା ଖାଇବି।
ହଉ ହଉ ହଉ, ଖାଇବା ଆଉ।
ଗୋଟେ ଗୋଟେ।
ତ ଏବେ ପଳେଇ ଆସିଲୁ। ଏଗୁଡ଼ା କ'ଣ କୁହନ୍ତି କନି ଆମ ଆଡ଼େ? ହଁ, ମୁଢ଼ି ନା? ଆମ ଆଡ଼େ ଭେଦାସୋଲା କୁହନ୍ତି ନା, ତାଙ୍କ ଆଡ଼େ ବାରମଜା କୁହନ୍ତି। ବାରମଜା, ବାରମଜା ଲୋ।
ଆମର ଏଠି ବାଦା ଭଜା କୁହନ୍ତି।
ତ ଏଇଠି ଦେଖନ୍ତୁ କେତେ ସବୁ ଜିନିଷ। ଏଇଟା ସିଝା ମଟର ବୋଧେ ନା?
କୁଆଡେ ଫୁଲଟାକୁ ଦେଖୁନୁ।
ହଁ, ଏଇଟା ବଢ଼ିଆ ହେଇଛି।
ବଢିଆ
ତୁ ମୋ ସାଙ୍ଗରେ ଦିନେ ରହ, ଦେଲେ ଶିଖିବୁ। ଏଇଟା କେତେ ଟଙ୍କା ଇଏ? 20 ଟଙ୍କା। ଦ ଦ ଦ।
ନା ନା, ମୁଁ ଦେମି ର।
ନା, ମୁଁ ଦଉଛି।
ନା, ମୁଁ ଦଉଛି ର।
କାଇଁ, ତାର ଅଧିକ ପଇସା ସେ ଦଉ, ଶାଶୁ ଘରୁ ଆଇଛି।
ଶାଶୁଘରୁ ଆଇଛି ବୋଲି ମୋ ସ୍ୱାମୀ ଏତେ ଲକ୍ଷ୍ମୀ ବସ୍ ଯାଉଛି, 5 ଟଙ୍କା ଦେଲେ ମୁଁ
କୋଟିପତି କୋଟିପତି।
ରାନୀ, ଆଇସ୍କ୍ରିମ୍ ଖାଇବୁ?
ନା।
ଇଏ କେତେ ଦୂର ପଳେଇ ଆଇଛୁ ପାଖକୁ I.
20 ଟଙ୍କା ଏତିକି, ଆମ ଆଡ଼େ 10 ଟଙ୍କା ସେତିକି। ତିନିଟା ଚାମଚ ଦିଅନ୍ତୁ।
10ଟା ଚାମଚ ଦେବେ।
ଦେ, ଦେଖା।
କ୍ୟାମେରା କୁଆଡ଼େ ପଳଉଛି ମୁଁ ଜାଣିପାରୁନି।
ନିଅ।
ଦେଖା, ନିଅ, ଖା।
ରାଗ ହେଇଥିବ ବୋଧେ, ଭାରି ନାଲି ନାଲି ଦେଖାଯାଉଛି। କଣ ଦେଉଛୁ?
ଜମା ଖାଇବିନି, ରାଗ।
ଉଠୁନି, ନିଅ, ନିଜେ ଖା।
ନା ଲୋ, ସେ ଯୋଉ ଲେମ୍ବୁଟା ପକେଇ ଖାଉନୁ। ଏଟା ରାଗ ଲାଗୁଛି ଲୋ, ରାଗ ଲାଗୁଛି ଚିଙ୍କି। ଆସିଗଲା ଭାତ, ଡାଲି, ହଁ, ଆଳୁ ଭର୍ତ୍ତା, ଆଉ ଏଇଟା କ'ଣ ଲୋ? ଏଇଟା ଛତୁ। ଆଉ ଏଇଟା ସାଲାଡଟା। ଚିଙ୍କି ତାକୁ ଆଉ ଥରେ ମାନେ ଯୋଉ ଆଣିଥିଲା ଚପରଟା, ସେଇଥିରେ ଆଉ ଥରେ ଭଲସେ କାଟିବ।
ବାଛି ବାଛି କରିବ।
ଏଇଠି ତଳେ ରଖ, ଦେଖାଉନି, ଗୋଡ଼ ଉପରେ ରଖିଛୁ।
ର, ମୁଁ ରଖେ।
ଏଇଠି ତଳେ ଦେଖୁନୁ। ହଁ, ତ ଏଇଠି ଦେଖନ୍ତୁ, ସେଇଟାରେ ସେ ତାକୁ ପୁରା ଭଲସେ ଗୁଣ୍ଡ ଗୁଣ୍ଡ କରିବ।
ଇରେ
ଭାଙ୍ଗିଗଲା, ତାହେଲେ ଲାଭ କିଛି ହେଲାନି।
ଭାଙ୍ଗିଗଲାଣି।
ଅନ୍ ଅଫ୍ ସୁଇଚଟା ଭାଙ୍ଗିଗଲା।
ଓହୋ, କାମ କିନ୍ତୁ କରୁଛି ନା।
ଇଏ ତ ତରବର ହଉଛି ସବୁ ଆଉ।
ହେଇଛି ହେଇଛି, ସେତିକି।
ଇଲୋ, ତା ଗୁଣ୍ଡ କରିସାରିଲାଣି।
ତାକୁ ପୁରା ଗୁଣ୍ଡ କରିଦଉଛୁ କଣ ଲୋ? ସେତିକି ଥାଉ।
ଏଟା ଖାଇବନି, ଏଟା ଖେଳୁଛି।
ସେତିକି ଥାଉ। ତ ଏଇଟା ଆଣିଥିଲା ହ୍ୟାଣ୍ଡ ଚପରଟା, ତ ସେଇଟା
ଭାଙ୍ଗିଗଲା କଣ?
କୋଉଟା ଭାଙ୍ଗିଗଲା?
ଏଇ ଅନ୍ ଅଫ୍।
ବାହାରିଗଲା ମ।